ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ, ମୁଁ ପୁଣି ଆସିଲି ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ମାଆଙ୍କ ଦୟାରୁ ଭଲରେ ଥିବେ ଆଉ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ଟା ଆମର ଦୋକାନରୁ ଷ୍ଟାର୍ଟ ହେଉଛି। ଦୋକାନରୁ ଷ୍ଟାର୍ଟ ହେଉଛି କହିଲେ ମୁଁ ଏଠି ବସିଛି, ଏଠି ଷ୍ଟାର୍ଟ କଲି। ଆଉ ଚାଲ ଯିବା ବ୍ଲଗ୍ ଆଡ଼େ। ସରିଲା, ଝାଡ଼ି ସାରିଲି। କାଲିଠୁ ବ୍ଲଗ୍ କଲିଣି, ଆଜି ଯାକେ ବ୍ଲଗ୍ ସରିନି। ତାପରେ ସେ ହେଉଛି ପୁଣି ମୋତେ ଦୋକାନରେ ବସେଇ ଦେଇକି ନିଜେ ପଳେଇଛନ୍ତି ଭୋଜି କରିବା ପାଇଁ। ମାନେ ଯାହାର ଗୋଟେ ସାଙ୍ଗଟେ ଅଛି, ତାର ବହୁତ ବଢ଼ିଆ। ମୁଁ ଭାବୁଛି ମାନେ ବାହା ସାରିଲା ପରେ ସାଙ୍ଗ ଥାଉ, ସାଥୀ ଥାଉ, ଯାହା ବି ଥାଉ, ଆମର ଆଉ କିଛି ମିଳିବନି। କିନ୍ତୁ ସିଏ କ'ଣ, ବାହା ହେଲେ ଯା, ନହେଲେ ତା। ଏବେ ପଳେଇଛନ୍ତି ଭୋଜି କରିବା ପାଇଁ, ବେଳା ବେଳି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ମୋର ଗୋଟେ ଓଳି ସିଏ ଦୋକାନରେ ବସିଲେ, ତାପରେ ଓଳିଟା ଏବେ ମୁଁ ବସିଛି ଦୋକାନରେ। ଗୋଟେ ଓଳି ତ ରୋଷେଇରେ ପଳେଇଲା, ଆଉ ଗୋଟେ ଓଳି ଦୋକାନରେ ବସିକି ପଳେଇଲା। ବ୍ଲଗ୍ କରିବି କେତେବେଳେ? ଆଉ ଦେଖିବା, ଆସନ୍ତୁ କ'ଣ ହେଉଛି, ପଚାରିବା ଯାଇଛନ୍ତି ଭୋଜିରେ କ'ଣ ହେଲା କ'ଣ ନାହିଁ। ଆମେ ବି ଏମିତି ସାଙ୍ଗ ବନେଇବା, ମାନେ ଆମକୁ ବି ଏମିତି ଭୋଜି କରିବା ଯେମିତି ମିଳିବ। ଶୋଇପଡୁଛ କୁଆଡ଼େ? ଗଧଟା କି? ରାତି ମଶା ଥିବ, ଶୋଇବ। ଗଧ ଭଳିଆ ଶୋଉଛ, କେତେବେଳେ ଉଠିବ ଆଉ ଶୋଇନଥିବ। ତମେ ଟିକେ ବଳିଆ ଲୋକ, ତମ ସାଙ୍ଗେ ପାରିବେ। ଶୋଇବ କୋଥାୟ? ଶୋଇବା ଟାଇମ୍ ଯାଇକି ଉଠିଲ।
ଶୋଇବା ଟାଇମ୍ କେତେବେଳେ?
କେତେବେଳେ ଶୋଇବା ଟାଇମ୍? 2ଟା ବେଳେ। ଉଠୁନ, ନ ଉଠିଲା କିଛି 5 ଗଣି, 5 ଗଣିଲା ବେଳକୁ ଉଠି ସାରିବ। 1, 2, 3, 4, 5, ଉଠ ଉଠ। ଏଇ ଏଇଟା ବଢିଆ।